ଏବାର କଷିଟା ଗୁଟେ କାଜେ ଗୋ, କାଁ ହେଲା ଇ କଷିଟାକେ ଛିଡ଼ଉଛୁ? ଇ କନ୍ଦାର ନାଁ ମୁଇଁ ନାଇଁ ଜାନି। ଲଗାତାର ଯଦି ପାଏନ୍ ବର୍ଷୁଥିବା ବେଲେ ନାଇଁ, ହେଟା ଘର୍ ଘସାତି ନାଇଁ ସେ।
ଆଜିର ଖାଇବାଟା ଦେଖ, ଚିକେନ ଭାତ।
ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଇହା 3 ବଜଲାନ, ଆଉ 3 ବଜେନୁ ମୁଇଁ ବ୍ଲଗିଂ କରବା ଷ୍ଟାର୍ଟ କରୁଛେଁ। ଆମର ଇ ସାଇଡ୍ ଆଡ଼େ ଇହାଦେ ଟିକେ ବାଦଲିଆ ପାଗ କରିକିନା ଘିଡ଼ଘିଡ଼ଉଛେ ବି ହେଇପାରେ। ଆଜି ରାତିକେ ନିକେ ପାଏନ୍ ବର୍ଷି ପାରେ। ରାତି କାଣା, ଇହାଦେ ବି ଷ୍ଟାର୍ଟ କରିଦେବା କାଏ ସେ ପାଏନ୍ ବର୍ଷିବାରଟା। ଆମର୍ ଦୁଆରେ ଇଠାନେ ଫୁଲ୍ ଗଛ୍ ମାନେ ଇଠାନେ ଲଗା ହେଇଛେ କେତେଟେ। ଇଠାନେ ତୁଲସୀ ବୁଟା ଗୁଟେ ଅଛେ ଯେ ନିକେ, ହେ ତରେ ନିକେ କେତେ ଫୁଲ୍ ଗଛ୍ ଜଗେଇଥିନି, ହେଲେ ତୁଲସୀ ବୁଟାର ଲାଗି ସେଟା ଲୁକି ଯାଉଛେ। ମୋର୍ ମା ବୁଆ ଇଠାନେ ଲଟା ଲୁଟି ଘିଚୁଛନ୍। ଆଉ ମୋର୍ ବା ଯେ ସିଆଡ଼େ ନି, ସେନ ଆମର୍ ବାଥରୁମ୍ ଅଛେ, ସେଟା ୟୁଜ୍ ନାଇଁ କରୁଥେ, ତ ସେଟାକେ ସଫା କରୁଛେ। ତ ମୋର୍ ମା ଇଠାନେ ବଢ଼ଲ୍ ଇଟା ତୁଲୁଛେ ଆଜିକା। ଇଠାନେ ଏବାର କଷିଟା ଗୁଟେ କାଜେ ଗୋ, କାଁ ହେଲା ଇ କଷିଟାକେ ଛିଡ଼ଉଛୁ? କାଁ କରବୁ ହେଟା? କେନ୍ଟା କଷିଟା ନାଇଁ ସେ? ହଁ, ଇଟା କାଁ କରବୁ ଇଟା? ହେଁ? କାଁ କରବୁ ଇଟା? କଷିଟା ନାଇଁ ସେ? ଇଟା କା ପାଚବା? ବଢ଼ଲ୍ ତୁଲୁଛେ, ମୁଇଁ ସତେ ଖରା ହେଲାନ କା ବୋଲୁଛେ। ଆଇ ଦେଖ, ଇଟା ଯେତେ ବି ତୁଲିଛେ ନାଇଁ, ଟିକେ ବି ନାଇଁ ଖରେଇ। ସେ ବେକାର ଇଟା ଗୁଟେ ଖାଲି ଖରେଇଛେ। ବେକାର ବେକାରଟାରେ ତୁଲି ଦଉଛେ। ଖାଇବୁ ସତେ ହେଟା? ପାଚବା ଭେଲ ହେଟା? ହେ କଚାଟାକେ ଫଟେଇ କରି ଖିଆବୁ। ନି ପାଚୁନି ଯେ। ହଁ ତ ଖାଉନ୍ ନି ଯେ, ଚେରେ ମାନେ ଇନ ତ ଖାଉଛନ୍ ନା, ଖାଇଦେ। ଇ ବର୍ଷ ଆମର୍ ଇଠାନେ ନେଇ ବେଲେ ବଢ଼ଲ୍ ଗଛେ ହେତେ ବଢ଼ଲ୍ ମାନେ ନାଇଁ ଫଲି, ସେ ସାଙ୍ଗେ ଯେତେ ଗୁଟେ ଗୁଟେ ଆସିଛେ, ସେ ବଢ଼ଲ୍‌କେ ଚେରେ ମାନେ ଖାଇ ଦଉଛନ୍। ଇଠାନେ ଯେନ୍ ଅଛେ ବଢ଼େଟେ କନ୍ଦା, ଇ କନ୍ଦା ନେଇ ଥରେ କା ମୁଇଁ କୁଡ଼ି କରି ଖାଇ ଦେଖିଥିଲି, ପୁରା ଟୁଣଟୁଣାନୁ ସବୁ ରେଗେଇ ଗଲା। ସେଟା ଫେର୍ ନେଇ ପୁଡ଼େଇ କରି, ଆଉ ଥରେ ତ ସିଝେଇ କରି ଫେର୍ ଖାଇଥିନି, ଫିର୍ ବି ନିକେ ରେଗେଇ ରୁଗା ଗଲା ବେଲେ ନିକେ ଆଉ ନି ଛିଇଁବାର୍ ନ ଇ ଗଛ୍। ଯଦି ହେ କନ୍ଦାକେ କୁଡ଼ଲେ ନିକେ ପୁରା ବଢ଼େଟା ଗୁଟେ ବାହାରବା, ପୁରା ବହୁତ ବଡ଼ ଅଛେ, ମଠିଆ ଆଡ଼କିଟା ଗୁଟେ ବାହାରବା। ବେଲେ ତାର୍ ଗଛ୍ ଦେଖ କେତେ ବଡ଼ ଅଛେ କିନି, ବେଲେ ସେଥିର୍ ଲାଗି ବଡ଼ଟା ଗୁଟେ ବାହାରି ପାରେ। ଆଉ ଇଟା ଗୁଟେ ପ୍ରକାରର କନ୍ଦା ଏ, ଦେଖ, ଇଟା ମୂଷା କେତରିଛେ, ମୂଷା ଆଏ କି ମାକଡ଼ ମାନେ ଯେ ଇଟା କେତରିଛନ୍। ଇଠାନେ ଗୁର୍ଦୁଟେ କନ୍ଦା ଅଛେ, ଦେଖ, ଇଟା ପୁରା ନିକେ ଚେରେ ବାଗି ବଢ଼ିଆ। ଆଉ ସେ ସାଙ୍ଗେ ନିକେ ଏଠାନେ କେତେଟି ପୁରା ହେଇଛେ। ବେଲେ ଇ କନ୍ଦାର ନାଁ ମୁଇଁ ନାଇଁ ଜାନି, କାଏଁ ନାଁ ଯେ କହେବ। ଆଉ ସେ ସାଙ୍ଗେ ନିକେ ଏଠାନେ କେତେଟି କନ୍ଦା ପଡ଼ି ବି ଯାଇଛେ। ଆଏ ଦେଖ, ଆଉ କାହିଁ ଗଲା ଗା? ଆଦେ, ଇଏ ମାଗୋ, କୁହି ଗଲାନ କେଭୁ କେଭୁନୁ ପଡ଼ିକରି ଏଇଟା। ଆଉ ଇଠାନେ ଅଛି ଟେକର ଗୁଡ଼ା ଗୁଟେ, ଯେନ୍ଠାନେ କି କାଇ ମାନେ ପୁରା ଲଟକି ପଡ଼ିଛନ୍। ଏ ଅଲଗୁ ରେ ମିଅ। ଭାବି ନାଇଁ ଥାଇ କିନି ଏତ୍କି କନ୍ଦା ମିଲବା ବୋଲିକରି। ଦେଖ ପୁରା କେତେଟି କନ୍ଦା ଅଛେ। ବେଲେ ଏତ୍କିଟେ କନ୍ଦା ଯଦି ଇଆଡ଼େ ନାଇଁ ଆସିଥିଲେ ସବୁ ବେକାର ହେଇଯାଇଥିତା। ଇଟାକେ ନେଇକେ ସିଝେଇ କରି ଗୁରେ ପାଗି କରି ଖାଇଲେ ବହୁତ ମସ୍ତ ଲାଗ୍ସି। ହେଁ? ହଁ ତ, ଏଇଠାନେ ଦେ ତଲେ ଫେର୍ ଝୁଲୁଛେ, ଉପରେ ଫେର୍ କେତେଟି ଅଛେ। ମସ୍ତ। ଚାଲ୍ ଚାଲ୍, ପାଏନ୍ ବର୍ଷିଲାନ। ଚାଲ୍ ଗା ବା, ପାଏନ୍ ବର୍ଷିଲାନ। ଇହାଦେ ବର୍ଷା ବି ଟିକେ ଟିକେ ହେଇ ବସଲାନ। ମୁଇଁ କହୁଥିଲି ନା, ସାଙ୍ଗେ ସାଙ୍ଗେ ବି ବର୍ଷା ହେଇପାରେ ବୋଲିକରି, ଚଡ଼କ ମାରୁଥିଲା, ତ ବର୍ଷା ତ ହେବା ତ ସିମ୍ପଲ୍ କଥା ଏ। ତ ଇ କନ୍ଦାକେ ଥୁଇଦେମି, ଆଜିକା ତ ନାଇଁ ରାନ୍ଧେ, ହେଲେ କାଏଲ୍ ପରଦିନରେ ନାଇଁ ତ ନେ ଗୁର୍ ଆନି କରି, ଯେଭେ ଗୁର୍ ଆନମି ସେଦିନେ ଇଟାକେ ହତା। ଚିନି ଥି ହେତେ ଭଲ୍ ନାଇଁ ଲାଗେ, ଗୁରେ ପାଗି କରି ଖାଇଲେ ବେଶୀ ଭଲ୍ ଲାଗ୍ସି। ଇ ଛିଟନାରେ ନେଗା ଛିଟନେ ହେଲା ପୁରା, ଦେଖ। ଆଉ ଏଠାନେ ଯଦି କେତିରବ ବେଲେ ଟିକେ ପର୍ପଲ୍ କଲର୍‌ର ବେଲେ ମ୍ୟାଚ୍ ହଉଛେ ଛିଟନା ଆରୁ ଇ କନ୍ଦାର ସାଙ୍ଗେ, ଦୁହିଟା ମ୍ୟାଚିଂ ମ୍ୟାଚିଂ। ଇଠାନେ ମୋର୍ କପଡ଼ା ଶୁଖୁଛେ, ଇହାଦେ ମୁଇଁ କପଡ଼ା ଉଲମି। ଇହାଦେ ଟିକେ ଟିକେ ପାଏନ୍ ବର୍ଷି ବସଲାନ, ଆଉ ସେ ସାଙ୍ଗେ ନିଏ ମୋର୍ ମା ବୁଆ ଇଠାନେ ଖାଉଛନ୍ ଡାଲିମ୍। ମୋର୍ ବା ଇଠାନେ ଖାଉଛେ ଡାଲିମ୍, ମୋର୍ ମା ଖାଉଛେ, ଆଉ ମୁଇଁ ଟିକେ ଖାଇସାରିଲିନ, ମୋର୍ ନାନା ବି ଖାଇସାରିଲାନ। ଏନ୍ତା ବର୍ଷା ପାଗେ ତ ଆପଣମାନେ ନିକେ ପକଡ଼ି ଖାଇ ପାରବେ। ମୋର୍ ମା ବୁଆର ଯଦି ନିକେ ଦିହି ଭଲ୍ ଥିତା ବେଲେ ତ ପକଡ଼ି ବନା ହେତା, ହେଲେ ନିକେ ତାକର୍ ଦିହି ଭଲ୍ ନିନ, ତେଲିଆ ଜିନିଷ୍ ଖାଇବାର୍ ତ ମନା ଅଛେ ବେଶୀ ଛନା ଜିନିଷ୍ ମାନେ।
ତ ସେଥିର୍ ଲାଗି ନିକେ ଡାଲିମରେ ହିଁ ନା କାମ ଚଲେଇ ଦିଆ ହଉଛେ। ତ ବର୍ଷା ମାସେ ସବୁବେଲେ ଆମର୍ ଘର୍ ଓଲ୍ ଥିସି ନ, ସବୁବେଲେ ଉଦା। ଆଉ ଟିକେ ଯଦି ପାଏନ୍ ପଡ଼ିଗଲା ବେଲେ ସେଟା ତ କାଦୋ ହେଇଯିବା, ସଲିବାର୍ ଉପରେ ଆସିଯାଏସି। ତ ମୋର୍ ମା'ର ଗୋଡ଼ ଗୁଟେ ନେଇନ, ତ ସେଟା ଆଉ ଟିକେ ଅସୁବିଧା ହେ, ସଲି ସୁଲା ପଡ଼ଲେ ସମ୍ଭିଲବାର୍ ଟିକେ ବଢ଼ା ମୁସ୍କିଲ୍ ହେଇଯିବା। ଆଉ ମୋର୍ ବାପା ବି ଟିକେ ଅପାରୁଟା, ତ ସେଥିର୍ ଲାଗି ନିକେଁ ମୁଇଁ ଟିକେ ନି ଘସି, ଯେତେବେଲେ ନେଇକେଁ ଖରାଖୁରି କର୍ବା ସେତେବେଲେ ଟିକେ ଘଷି ଦେସି, ଜଲ୍ଦି କରି ସେଟା ଶୁଖି ଯାଏସି। ଆଉ ଯଦି ଏନ୍ତା ଲଗାତାର ଯଦି ପାଏନ୍ ବର୍ଷୁଥିବା ବେଲେ ନେଇକେଁ ହେଟା ଘର୍ ଘସାତି ନେଇସି। ଯଦି ଘସ୍ବ ବେଲେ ନେଇକେଁ ସେଟାକେ ଉଦାକେ ଉଦା ହେଇନଥିବା, ସେନ ଚାଲବାର୍ ବି ନିକେଁ ବହୁତ ଅସୁବିଧା ହେଇଯାଏସି, ସେନ ବସି ବି ନାଇଁ ପାର। ବସିକରି ସେଠାନେ କା ବସନୁ ରନ୍ଧା ବଢ଼ା ବି କରି ନାଇଁ ପାର। ଏକ୍ଚୁଆଲି ନିକେଁ ଆମର୍ ଘର୍ ଆର୍ ସେ ମାଏଟ୍ ତଲ୍ ସେଟା ନିକେଁ ସମାନ ଲେବଲ୍ରେ ଅଛେ, ତ ସେଥିର୍ ଲାଗି ହେନ୍ତା ହଉଛେ। ତ ଆପଣମାନେ ଭାବୁଥିବେ କି କାଁ ଘର୍ ଗୁଟେ ବନାଲେ ତ କାଁ ହେଲା, ଟିକେ ଉଚାରେ କରିଥିତ କି ନି ଯେନ୍ ମାଏଟ୍ ଠାନୁ। ତ ଇ ଘର୍ ଯେନ୍ ଦିଶୁଛେ ନିକେଁ ଇଟା ମାନେ, ଇଟା ନିକେଁ ଆମେ ନାଇଁ ବନେଇ, ଇଟା ଜଣେ ବନେଇ ଦେଇଥିଲେ। ଇଠାନେ ବହୁତଟେ ଘର୍ ରହୁଥିଲେ, ସେମାନଙ୍କର ଇହାଦେ ଡେଥ୍ ହେଇସାରିଲାନ। ତ ଠିକାଦାର ଲଗେଇକରି ବନେଇଥିଲେ। ଆର୍ ଜାନିଛ ଠିକାଦାର ମାନେ କେନ୍ତା ବନାସନ୍ ଯେ ନିଜର ଫାଇଦା ନି ହେଲେ ଆଉ ସେମାନେ ହେଲେ ବନାବେ କେ, ତ ସେନ୍ତା ହିସାବେ ଏଇଟା ବନା ହେଇଛେ। ଆମର୍ କଲୋନୀ ଘର୍ ଯେନ୍ ଆଇସଛେ ନିକେଁ, ଆମେ ସେଟା ନିକେଁ ଭଲସେ ବନାମୁ, ନିଜର୍ ହିସାବେ ନିଜେ ସେଟା କା ବସନୁ ମିସ୍ତ୍ରୀ କୁଲି ହେ ସବୁ ଜିନିଷ୍ ଲଗାବ ବେଲେ ଘର୍ ଟିକେ ଭଲସେ ହେବା। ଆଉ ଜାନିଛ, ଆମର୍ ଏଠାନେ ଯେନ୍ ମାକଡ଼ ମାନେ ଗୁଡ଼ାଦୁ ଅଛନ୍, ବେଲେ ମାକଡ଼ ନାଇଁ ସେ ହନୁମାନ ମାନେ ଯେନ୍ ଅଛନ୍ ଯେ ନିକେ ସେମାନେ ଅମୃତ ମଡ଼ାକେ ବି ଖାଇଦେସନ୍। ମୁଇଁ ତ କେଭେ ନାଇଁ ଦେଖିଥାଇ, ଏଇଟା ପହେଲା ଥରର୍ ଲାଗି ଦେଖିଲି। ଆମର୍ ଯେନ୍ ଅମୃତ ମଡ଼ା ଗଛ୍ ମାନେ ଅଛେ ନିକେ, ସେ ତାର୍ ଟିପିକେ ଭାଙ୍ଗି କରି ସେ ଅମୃତ ମଡ଼ା ମାନକେ ଫାଲେ କେତ୍ରି କେତ୍ରି କରି ପକେଇ ଦେସନ୍। ଇଟା ଘର୍ ଟିକେ ବେଶୀ ଉଦା ହେଇଯାଇଥିଲା, ତ ସେଥିର ଲାଗି ମୋର୍ ବାପା ଇଟା ଗୋଟେ ଆନିଛେ ଆରୁ ଏଠାନେ ଛେଙ୍କି ଦେଇଛେ, ପାଏନ୍ ବର୍ଷା ସେ ଭିତରକେ ଛିଚିରି କରି ନାଇଁ ଯିବା ବୋଲିକରି।
ଆଉ ଗୋଟେ କଥା ଏ, ଯେତେବେଲେ ନିକେ ପାଏନ୍ ବର୍ଷିସି, ସେଟା ନିକେ ଛିଚିରି ଛିଚିରି କରି ବି ଆମର୍ ପର୍ଚି ଠାନ୍କେ ପଲେଇ ଯାଏସି। ବେଲେ ବାଟ୍ ଦୁଆରେ ଆମର୍ ଯେନ୍ ପର୍ଚି ଅଛେ, ସେ ପର୍ଚି ଠାନେ ଟାଟ୍ ଟୁଟି ତ କିଛି ନାଇଁ ଲାଗି, ତ ସେଥିର ଲାଗି ପାଏନ୍ ଛିଚିରି କରି ଭିତରକେ ପଲାସି ବେଲେ ସେଟା ଆଉ ଟିକେ ଉଦା ହେଇଯାଏସି। ଆମର୍ ଘରର୍ ଚାରିତରନେ ଗଛ୍ ମାନେ ଅଛେ, ତ ଗଛ୍ ମାନେ କାଁ ଲଟା ବୁଟା ସେ ଅବିହାରୀ ଲଟା ବୁଟା ସବୁ ନିକେ ଲାଗିଛେ ବେଲେ ନିକେ ପବନ ଟିକେ ଆସବାର୍ ବହୁତ ମୁସ୍କିଲ୍ ଏ। ସେଥିର ଲାଗି ରୋଡ଼କେ ଟିକେ ବାହାରବ ବେଲେ ବହୁତ ବଢ଼ିଆ ପବନ ଟିକେ ବାଜସି। ବେଲ୍ ବୁଡ଼ି ଆସ୍ଲାନ, 5 ବଜଲାନ ବେଲେ ମୋର୍ ମା ବୁଆ ଏଇଟା ବାହାରିଛନ୍ ବୁଲବାର୍ ଲାଗି। ଇଆଡ଼େ ଟିକେ ଆସିଲେ ପବନ ଟିକେ ବାଜିଲେ ବଢ଼ିଆ ଲାଗୁଛେ। ଟମି ବି ଆସିଛେ। ବାଦଲ ଟିକେ ଟିକେ ଧରିଛେ, ପାଏନ୍ ପୁନି ବର୍ଷିବା ବାଗିର୍ ଲାଗଲାନ।
ଆଜିର ଖାଇବାଟା ଦେଖ, ଚିକେନ୍ ଭାତ। ଏଠାନେ ଚିକେନ୍, ଆଉ ଏଇଟା ଭାତ, ଆଉ ଏଇଟା ପାପଡ଼।
ଏତ୍କି ଥିରେ ହିନ ମୁଇଁ ଭିଡ଼ିଓଟା ରଖୁଛେଁ। ଫେର୍ ମିଲମା ଆଉ ଗୁଟେ ଭିଡ଼ିଓରେ। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Bye bye.